କାଞ୍ଚନ, କାଞ୍ଚନ, ଆରେ କୁଆଡ଼େ ଗଲ ମ କାଞ୍ଚନ?
କଣ ହେଇଛି? କାଇଁ ଗୋଟେ ଏଡ଼େ ବଡ଼ ପାଟିରେ ଡାକ ପକାଇଛ? କଣ ହେଇଛି କୁହ?
ତମକୁ ଘଣ୍ଟା ହେଲାଣି ଡାକୁଛି, କ'ଣ ଦିଟା ଖାଇବାକୁ ଦେଇଦିଅ, ମୁଁ ଯାଇ ଦୋକାନ ଖୋଲିବି। ହେଲେ ତମେ
କଣ ହେଲା? ଘରେ କଣ କେହି ନାହାନ୍ତି ତମକୁ ଦିଟା ଖାଇବାକୁ ଦେବାକୁ? କଣ ସେ ମହାରାଣୀ ବସି କଣ ଜାଗର ଜାଳୁଛି? ଖାଇବାକୁ ଦିଟା ଦେଇଥିଲେ ତା ଗଣ୍ଡି କଣ ଝଡ଼ି ଯାଇଥାନ୍ତା?
ତା କଥା ମତେ ଜମା କୁହନା, ତାକୁ ଦେଖିଲା ବେଳକୁ ମୋର ହାଡ଼ ଜଳୁଛି। ତମେ ଯଦି କ'ଣ ଦିଟା ଦବ ଖାଇବାକୁ ଦେଇଦିଅ, ନହେଲେ ମୁଁ ଚାଲିଲି।
ଚାଲିଲ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ବା? ଏଠିକି ଆସ। କଣ 50-100 ଟଙ୍କା ଦେଇ କୋଉଠି ଟିଫିନ କରିଦେବ? ଆଉ ସେ ମହାରାଣୀ ଏଠି ବସି ବସି କଣ ଗେମ୍ଫା ମାରିବ?
କାଞ୍ଚନ,
ତାକୁ କହିଲଣି ଦିଟା ଖାଇବାକୁ ଦେଇଦିଅନ୍ତା। କେତେ ଥର କହିଲିଣି, ମୋ କଥା ତ ତମେ ଶୁଣୁନ। ସେଇଟାକୁ ଘରୁ ବାହାର କରିଦିଅ, ତାହେଲେ ମାନା ଭାଇ ଚେମ୍ବରକୁ ତାକୁ ଛାଡ଼ି ଦିଆସ।
ତମେ ଠିକ କହିଛ,
ମାନା ଭାଇ ଆମକୁ ଲକ୍ଷେ ଟଙ୍କା ଦବ, ଦୋକାନଟା ତମେ ଟିକେ ବଢେଇ ଦବ। ହେଲେ ମୋ କଥା କଣ ତମେ ଶୁଣୁଛ?
ତମେ ଠିକ କହିଛ କାଞ୍ଚନ। ତାକୁ ଯେମିତି ହଉ ଏ ଘରୁ ବାହାର କରିବାକୁ ପଡ଼ିବ। ତମେ ମାନା ଭାଇ ସହିତ କଥା ହୁଅ, ତାର ବ୍ୟବସ୍ଥା ମୁଁ କରିବି, ସେ କେମିତି ବାହାରିବ।
ଏଇ ସେ ଆଡ଼େ ଆସୁଛି ବୋଧେ। ମୁଣ୍ଡ ଖର୍ଚ୍ଚ କରି ଯେମିତି ହେଲେ ତାକୁ ଏ ଘରୁ ବାହାର କର। ମୁଁ ଭିତରେ ଅଛି, ମୁଁ ସବୁ ସମ୍ଭାଳି ନେବି। ହେଲା, ଭିତରେ ଅଛି।
ତମେ ଠିକ କହିଛ।
ହଁ,
ତମେ ଗୋଟେ କାମ କର, ତମେ ଡଙ୍ଗାର ମଙ୍ଗ ସଳଖି ଧର, ଆଉ ଡଙ୍ଗା ଚଳେଇବା ଦାୟିତ୍ୱଟା ହେଉଛି ମୋର।
କଣ? ହଁ, ଠିକ ଅଛି, ତମେ ଏଇଠି ଥାଅ, ମୁଁ ଭିତରେ ଅଛି। ହେଲା।
ହଁ, କାଶୀ ଭାଇ, କାଶୀ ଭାଇଟା ବଢ଼ିଆ ମାଲ ପାଇଛି, ମାଙ୍କଡ଼ ବେକରେ ରତ୍ନମାଳ।
ଦ୍ୱାରିକା,
ହଁ, ଆମ ଭାଗ୍ୟରେ ତ ନାହିଁ, କହିବି କାହାକୁ?
ଦ୍ୱାରିକା, ଆରେ ତମେ ପରା ଦୋକାନକୁ ଯିବ, ଯାଅ, ଜଳଖିଆ ବଢା ହେଇଛି, ଖାଇନେବ।
ଆରେ ଜଳଖିଆ ଖାଇଦେଲେ ସିନା ପେଟର ଭୋକ ପୁରିଯିବ, ହେଲେ ମନର ଭୋକ ପେଟର ଭୋକ ଠାରୁ ଆହୁରି ପାୱାରଫୁଲ, ସେଟା କେମିତି ପୁରେଇବି କହୁନ?
ତମେ କଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁନ ନା ବୁଝି ସୁଝି ଅବୁଝା ହଉଛ?
ବୁଝିପାରୁଛି ଯେ, ହେଲେ ଉତ୍ତରଟା ଦେଇପାରୁନି, କାହିଁକି ନା ଘର ଭିତରଟା ମୋ ପାଦରେ ଚପଲ ନାହିଁ।
କାଞ୍ଚନ
ଭାଉଜ ହଉଛି ମା ସମାନ, ଆଉ ଯୋଉ ପୁଅ ମାକୁ ପ୍ରେମ ନିବେଦନ କରେ ତାକୁ କଣ କୁହନ୍ତି ତମେ ଜାଣିଛ? ତାକୁ କୁହାଯାଏ ଗୋଟେ ଅସୁର, ଆଉ ତମେ ହଉଛ ସେଇ ଅସୁର।
ଭାଉଜ,
ଚୁପ୍ କରି କହୁଛି। ଛି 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 ଛି, ଏଭଳି ପାପ କଥା କହିବାକୁ ତମ ମନ ଭିତରକୁ ଆସିଲା କେମିତି? ତା ଛଡ଼ା ତମକୁ ବାବା କାହିଁ ଲଜ୍ଜା ଲାଗିବ? ତମ ସ୍ତ୍ରୀ ଥାଉ ଥାଉ ଏଭଳି ପାପ କଥା ତମ ଭାଉଜକୁ କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ନା,
ହଁ,
ମତେ ଖରାପ ଲାଗିବ କାହିଁକି? ଆସ, ତମକୁ ଉପଭୋଗ କରିବାକୁ ଚାହେଁ, ଆସ।
ହଁ, ଚୁପ୍ କରି କହୁଛି।
ଦ୍ୱାରିକା, ଦ୍ୱାରିକା,
କାଞ୍ଚନ, ଦେଖିଲ ଭାଉଜ କେମିତି ମତେ?
ନାଇଁ ନାଇଁ କାଞ୍ଚନ, ଦ୍ୱାରିକା ଯାହା ସବୁ କହୁଛନ୍ତି ସେସବୁ ମିଛ କଥା। ତେଣୁ ଇଏ ମତେ ଜୋର ଜବରଦସ୍ତି।
କଣ ଧର୍ଷଣ କରିବାକୁ ବସିଥିଲେ? ହଇରା ଏ ଅଲକ୍ଷଣୀ, ଶେଷରେ ମୋ ଶଙ୍ଖା ସିନ୍ଦୁର ସହିତ ଭାଗ ବସେଇଲୁ?
ନାଇଁ କାଞ୍ଚନ, ଦେଖ, ତୁ ସେମିତି କନା, ସେ କଥାଟା ମତେ ନୁହଁ, ବରଂ ସେ କଥାଟା ତୁ ତୋ ସ୍ୱାମୀକୁ ପଚାର।
ଆରେ ମିଛ କହିବାର ତ ମାଷ୍ଟର ଦେଖୁଛି,
ହଁ,
ହେଲେ ତୋ ସ୍ୱାମୀ ପାଖରେ ଯଦି ତୋର ମନ ନାହିଁ, ତାକୁ ବାହା ହଉଥିଲୁ କାହିଁକି ବା? କାହିଁ ବାହା ହଉଥିଲୁ?
ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳୁଛ।
ନାଇଁ କାଞ୍ଚନ, ଦ୍ୱାରିକା ଯାହା କହୁଛନ୍ତି ସବୁ ମିଛ କଥା। ମତେ ତ ଭୁଲ ବୁଝିନା।
କଣ ହେଲା? ତତେ ଭୁଲ ବୁଝିବିନି? କହିଲେ ହେଇ, ତୋର ଲାଜ ସରମ ବୋଲି କିଛି ନାହିଁ? ହାଁ, କେତେବେଳେ ଶ୍ୱଶୁରକୁ କଣ୍ଢେଇ ଦଉଛୁ, କେତେବେଳେ ଦିଅରକୁ କଣ୍ଢେଇ ଦଉଛୁ। ହାଁ,
କାଞ୍ଚନ, ଦେଖ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ତୋ ସ୍ୱାମୀ।
କଣ କହିବି ତୁ ମତେ? କଣ ମତେ ବୁଝିବୁ?
ଏ ତ ତମର ସବୁ କାମ କରୁଛି, ହାଣ୍ଡିଶାଳ ଠାରୁ ବାସନ ମାଜିବା ପର୍ଯ୍ୟନ୍ତ, ଗୁରୁଜନ ସେବା ଠାରୁ ଗୋରୁ ସେବା ପର୍ଯ୍ୟନ୍ତ, ତଥାପି ତମର ମନ ବୁଝୁନି। ତାକୁ ଦିନ ରାତି ମାଡ଼ ମାରୁଛ, ଆଉ କୁକୁର ମାକଡ଼ ଠାରୁ ହୀନ ଦୃଷ୍ଟିରେ ବି ଦେଖୁଛ।
କାହିଁକି ମାରୁଛି, କଣ ପାଇଁ ମାରୁଛି, କଥାଟା ମୁଁ ତମକୁ କେମିତି ବୁଝେଇବି?
କାରଣ ତୋ ସ୍ତ୍ରୀ ତୁ ହିଷ୍ଟ୍ରିଆ ହେଇଯାଇଛି।
ଦ୍ୱାରିକା, ଆରେ କଥାଟା କଣ ଖୋଲିକି ନ କହି ତାକୁ ମାଡ଼ ମାରି ଘରୁ ବାହାର କରିଦେବାକୁ କାହିଁ ଚାହୁଁଛ?
କଥାଟା ମୁଁ କେମିତି ଖୋଲି କହିବି, ମୁଁ କେବଳ ସେଇ କଥା ଭାବୁଛି। ହେଲେ ଏଇ ଅଲକ୍ଷଣୀ କେତେବେଳେ ଶ୍ୱଶୁରକୁ ତ କେତେବେଳେ ଦିଅରକୁ ପୁରା ଚାପୁଡୁଛି।
ବୋହୂ,
ଛି, ଛି, ଛି।
ଏଣୁ ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଏ ଘରୁ ବିଦା କର, ନହେଲେ ତୁ ତାକୁ ନେଇ ଏ ଘର ଛାଡ଼ି ଚାଲିଯା।
ଆରେ ଦ୍ୱାରିକା, ମୁଁ ତାକୁ ଘର ଛାଡ଼ି ଯିବାକୁ କହିବିନି,
କଣ ହେଲା?
କାରଣ ତମେମାନେ ଯେତେବେଳେ ସମସ୍ତେ ଯେତେବେଳେ ତାକୁ ଦୋଷ ଦଉଛ, ତେଣୁ ସେ ହିଁ ଏ ଘର ଛାଡ଼ି ଚାଲିଯିବ।
ତମେ ଶେଷରେ ଏ କଥା ମତେ କହିପାରୁଛ? କହିପାରୁଛ ତମେ ମତେ ଏ କଥା?
ଏ ଘର ଛାଡ଼ି ଚାଲିଯିବ, ଏ ଘର ଛାଡ଼ି ଚାଲିଯିବ ରେ ମା। ଏ ମା, ମୁଁ ତତେ ଆଉ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିବିନି ରେ ମା, କାରଣ ଏମାନେ କହୁଥିବା କଥା ସବୁ ମିଛ। ଆରେ ସେଦିନ ଧୋବା ଧୋବଣୀଙ୍କ କଥାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେମିତି ତାଙ୍କ ଧର୍ମପତ୍ନୀ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ କରିଥିଲେ, ଆଉ ଯୋଉଥିପାଇଁ ସତୀ ସୀତା ପାତାଳକୁ ଚାଲି ଯାଇଥିଲେ। ଏ କାଶୀ, ଆରେ ତୋ ସ୍ତ୍ରୀ କଥାରେ ଭରସା ନାହିଁ ରେ କାଶୀ। ଆରେ ତୁ ଚାହୁଁଛୁ ତୋ ସ୍ତ୍ରୀ କଣ ଗୋଟେ ବ୍ୟଭିଚାରିଣୀ? ତାମାନେ ତୋ ଭାଇ ଯୋଉଟା କହୁଛି ସେଇଟା କଣ ସତ?
ସତ ନୁହଁ, କଣ ମିଛ? ଚାଲି ଆସିଲେ ଗୋଟାଏ ପଦ କଥାରେ ପୁରା ଶେଷ କରିଦେବେ। ହଁ, ତାଙ୍କ ପାଇଁ ତ ଇଏ ରାମ ସୀତା, ଆମେ ହଉଛୁ କିଏ? ଧୋବା ଧୋବଣୀ। ଆଉ ଠିଆ ହେଲ କାହିଁକି? ଚାଲ, ବେଡି ପତ୍ର ମଧ୍ୟ ଘର ଛାଡ଼ିବାକୁ ପଡିବ। ଚାଲ।
ଠିକ ଅଛି, ଚାଲ।
ନାଇଁ ରେ ଦ୍ୱାରିକା, ନାଇଁ, ତମେ କାହିଁ ଏ ଘର ଛାଡ଼ି ଚାଲିଯିବ? ତମେମାନେ କଣ ଜାଣିନା ଏ ମଣିଷଟା, ଏ କାଶୀ ଏ ଘରର ମଙ୍ଗଳ ପାଇଁ ସବୁ କିଛି ତ୍ୟାଗ କରିଛି। କେତେବେଳେ ଲୁହ ତ୍ୟାଗ କରି, କେତେବେଳେ ଲହୁଣୀରେ ଗାଡ଼ିକି, ଆଉ ଆଜି ଏ ଘରର ମଙ୍ଗଳ ପାଇଁ ମୁଁ କଣ ଶାମୁକାକୁ ଛାଡ଼ି ଦେଇ ପାରିବିନି?
ନାଇଁ କାଶୀ, ନାଇଁ। ଏ କାଶୀ, ଆରେ ଏସବୁ କରିବା ପୂର୍ବରୁ, ଆରେ ଏସବୁ କରିବା ପୂର୍ବରୁ ତୋରି ଦାଦାଟାକୁ ତୁ ତଣ୍ଟି ଦେବି ଶେଷ କରିଦେ। ଆରେ ତାପରେ ତୁ ଯୋଉ ନିଷ୍ପତ୍ତି ନେବୁ ମୁଁ ମାନେ ନେବି। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋରି ଆଖି ସାମ୍ନାରେ ମୋ ଘର ଲକ୍ଷ୍ମୀକୁ ଏ ଘରୁ ବିଦା କରିଦେଲେ ଆରେ ଏ ଘରେ ବ୍ୟଭିଚାର ବଢିଯିବ ରେ, ଏ ଘରେ ଅନ୍ୟାୟ ଅନୀତି ବସା ବାନ୍ଧି ବସିବ।
ନାଇଁ।
ନାଇଁ ଦାଦା, ନାଇଁ।
ଆରେ ଏ ଘରଟା ମୋ ମା ପାଇଁ ଗୋଟେ ମଶାଣି ପାଲଟି ଯିବ, ମଶାଣି।
ନାଇଁ।
ନାଇଁ ଦାଦା, ଗୋଟିଏ ମଙ୍ଗଳ ପାଇଁ ଗୋଟିଏ ପାପର ଦଣ୍ଡ ନଥାଏ।
ନାଇଁ ଦାଦା,
ତମେ ଜାଣିଛ ଦାଦା, ଭଗବାନଙ୍କ ଜଗନ୍ନାଥଙ୍କ ମହାପ୍ରସାଦରେ ବିମଳଙ୍କ ପାଦୁକ ପଡ଼ିଥାଏ। ହେଲେ କେତେ ଲୋକ ବିମଳଙ୍କ ପାଦୁକ ଖୋଜିଥାନ୍ତେ? ସମସ୍ତେ ସେଇ ମହାପ୍ରସାଦ ଖୋଜିଥାନ୍ତେ। ଆଉ ଠିକ ସେଇଭଳି ଏ ଶାମୁକା ଏମାନଙ୍କ ପାଇଁ ଯେତେ ଯାହା କଲେ ବି ଏମାନେ ପରା ଶାମୁକାକୁ ଘୃଣା କରୁଛନ୍ତି।
ସେ ଠିକ କହିଛନ୍ତି ଦାଦା। ମୋ ଲାଗି ଯଦି ଏ ଘରେ ଅଶାନ୍ତି ଲାଗି ରହୁଛି, ମୋ ଲାଗି ଯଦି ଏ ଘରେ ଝଡ଼ ଉଠୁଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବାଟା ହିଁ ଠିକ ହବ ଦାଦା।
ରେ ମା, ଆରେ ତୁ ପୁରା ହଉଛୁ ଶାନ୍ତିର ପ୍ରତୀକ, ଆରେ ଏମାନେ ସବୁ ହଉଛନ୍ତି ଅଶାନ୍ତିର ମୂଳମୂର୍ତ୍ତି ରେ ମା। ଏ ମା, ଆରେ ତୁ ଘର ଛାଡ଼ି ଚାଲିଗଲେ ଆରେ ଏତେ ବଡ଼ ଦୁନିଆରେ ରହିବୁ କୋଉଠି? ଆରେ ଖାଇବୁ କୋଉଠି ରେ ମା? ଆରେ ଏମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ରେ ମା। ଆରେ ଯିବ ଚାହୁଁ ତ ଏମାନେ ତତେ ମାରିଦେବେ ରେ।
ଶୁଣ ଦ୍ୱାରିକା, ଏଇଟା ନଗଲେ ଏଇଟାକୁ ମୁହଁ ମୁଁ ଦେଖିବାକୁ ଚାହେଁନି। ଏଇଟା ଯିବା ପର୍ଯ୍ୟନ୍ତ ଘର ଭିତରେ କବାଟ ଖେଳି ବସିବି। ଏଇଟା ଗଲେ ତାପରେ ଯାଇ ମତେ ଡାକିବ। ଆସ।
ଶୁଣ, ନିଷ୍ପତ୍ତିରେ ଯେମିତି ପରିବର୍ତ୍ତନ ନ ହୁଏ, ଆଉ ଯଦି ହେଲା ଆମେ ଆଜି ଏ ଘର ଛାଡ଼ି ଚାଲିଯିବୁ।
ନାଇଁ ଶାମୁକା, ନାଇଁ। ଏ ଦ୍ୱାରିକା, ତୋ କଥାଟାକୁ ମୁଁ ନିଶ୍ଚୟ ପାଳିବି, କାହିଁକି ନା ତୋ ଖୁସିରେ ପୁରା ମୋ ଖୁସି।
ଏଇ ଏଇ, ତମେ ମୋ ପାଇଁ ମନ ଦୁଃଖ କରୁଛ? ମନ ଦୁଃଖ କରନି। ମୁଁ ସିନା ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ମୋ ଆତ୍ମାଟା ପୁରା ତମ ପାଖରେ ଅଛି। ତମ ସ୍ନେହ ମମତା ପୁରା ମୋ ପାଖରେ ବନ୍ଧା ପଡିଯାଇଛି। ଏତେ ଶୀଘ୍ର ସେ କଣ ମୁକ୍ତି ପାଇ ଚାଲିଯିବ?
ନାଇଁ ରେ ଶାମୁକା, ନାଇଁ। ଏ ମା, ଆରେ ଆମେ ଦାଦେ ପୁତୁରା ଦୁଇ ଜଣ, ଆରେ କି କର୍ତ୍ତବ୍ୟ ବିମୂଢ଼ ହେଇ ତୋ ପ୍ରତି ଯୋଉ ଅନ୍ୟାୟ ବିଚାର କରିଛୁ, ତୁ ସିନା ଆମକୁ କ୍ଷମା କରିଦବୁ, ହେଲେ ଉପରେ ଥିବା ସେଇ ଭଗବାନ ଆମ ଦି ଜଣଙ୍କୁ କେବେ ହେଲେ କ୍ଷମା କରିବେନି ରେ ମା, କେବେ କ୍ଷମା କରିବେନି।
ନାଇଁ ଦାଦା, ନାଇଁ, ତମେ ସେମିତି କୁହନି ଦାଦା।
ଶାମୁକା,
ଏଥିରେ ତମର କିଛି ବି ଦୋଷ ନାହିଁ। ସବୁ ହଉଛି ମୋ ଭାଗ୍ୟ ଲେଖା। ଭାଗ୍ୟ ଲେଖାକୁ କିଏ କଣ କେବେ ବଦଳେଇ ଦେଇପାରିବ? ଏଇ ଏ ଘରର ସ୍ନେହ ମମତାକୁ ତୁଟେଇ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ଶାମୁକା,
ଗଲାବେଳେ ମତେ ଟିକେ ଏ ଘରର ମାଟି ମୁଠା ଦବ, ଆଉ ତମ ଭଳି ଦେବତା ଦି ଜଣଙ୍କର ପାଦ ଧୂଳି ଟିକେ ଦବ।
ମା,
ଦିଅ ଦାଦା, ଦିଅ କାଶୀ, ଏ ଘରର ମାଟି ମୁଠାକୁ ମତେ ଟିକେ ଦିଅ।
ଏ ମା,
ତମ ଭଳି ଜୀବନ୍ତ ଦେବତାଙ୍କର ପାଦ ଧୂଳି ମତେ ଟିକେ ଦିଅ। ସେଇ ପାଦ ଧୂଳିକୁ ମୁଁ ମୋ ମଥାରେ ଚନ୍ଦନ କରି ଲଗେଇବି। ଦିଅ ଦାଦା, ଦିଅ କାଶୀ, ମତେ ଘରର ମାଟି ମୁଠାକୁ ଟିକେ ଦିଅ, ଦିଅ ଦାଦା।
ନିଶ୍ଚୟ।
ମିଛ ମାୟା ସଂସାର କେହି ନୁହେଁ କାହାର, ଜୀବନଟା ହେଲା ଆଜି ପାଣିର ଗାର। ମନ ଏଠି ବୁଝେ ନା, ଓହ ଏଠି ସରେ ନା, ଆପଣାର ଆଜି ସବୁ ହେଲେ ରେ ପର। ସୁଖ ହଜିଗଲା, ଲୁହ ସରିଗଲା, ସୁଖ ହଜିଗଲା, ଲୁହ ସରିଗଲା, ମିଛରେ ଆଜି କାହା ପାଇଁ ତୁ କାନ୍ଦୁଛୁ ଏତେ? ଏ ଦୁଃଖୀ ମଣିଷର, ଦୁଃଖୀ ମଣିଷର ଇଜ୍ଜତ କେତେ ହାୟ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ହାୟ, ଦୁଃଖୀ ମଣିଷର ଇଜ୍ଜତ କେତେ।
ହେ ଭଗବାନ, ଏ ଦୁନିଆରେ ଏତେ ବଡ଼ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଉ ବାଟ ଚାଲି ପାରୁନି। କି ବଞ୍ଚି ରହି କାଶୀ ଆଉ ଦାଦାଙ୍କ ଭଳି ନିରୀହ ଜୀବନକୁ ମୁଁ ଆଉ ଏତେ କଷ୍ଟ ଦେଇପାରିବିନି। ବହୁତ ଥକି ଗଲିଣି ମୁଁ, ଆଉ ମୁଁ ପାରୁନି। ହଁ, ଯାଉଛି, ଏଇ ଯୋଉ ଟ୍ରେନ ଲାଇନ ଅଛି, ସେଇ ଟ୍ରେନ ଲାଇନରେ ମୁଁ ମୋ ଜୀବନ ଦେଇଦେବି, ମୋ ଜୀବନ ଦେଇଦେବି।
ଆଜି ମୋ ମନଟା ଖୁସି ଆନନ୍ଦରେ ଭରପୁର ହେଇ ଉଠୁଛି। ଅନେକ ଦିନ ପରେ ଗାଁକୁ ଫେରିଲେ କେତେ ଯେ ଖୁସି ହୁଏ ମନଟା, ଆଜି ମୁଁ ତାହା ଉପଲବ୍ଧି କରିପାରୁଛି। ହେଲେ ବହୁତ ଦିନ ହେଇଗଲା କଟିଗଲାଣି। କାଶୀ ଭାଇ ଆଉ ବାପାଙ୍କ କଥା ବହୁତ ମନେ ପଡୁଛି। ଆଜି ଯାଇକି ତାଙ୍କୁ ଦେଖା କରିବି। ହଁ, ମୋ ଟ୍ରେନଟା ହେଇଗଲାଣି, ଯାଏ ଟ୍ରେନ ଧରେ। ଆରେ ଏ ଝିଅ, ଏ ଝିଅ, ଟ୍ରେନଟା ମାଡ଼ି ଆସୁଛି, ଚାଲି ଭିତରକୁ। ଏ ଝିଅ,
ଛାଡ଼ିଦିଅ, ଛାଡ଼ିଦିଅ ମତେ। କଣ ପାଇଁ ତମେ ମତେ ମରଣ ମୁହଁରୁ ବଞ୍ଚେଇଲ? ଛାଡ଼ିଦିଅ ମତେ, ମୁଁ ମରିବା ପାଇଁ ଚାହେଁ।
କଣ ପାଇଁ ତମେ ମରିବାକୁ ଚାହୁଁଛ? କଣ ପାଇଁ ଏମିତି ସୁଇସାଇଡ କରିବା ପାଇଁ ନିଷ୍ପତ୍ତି ନେଇଛ?
ତମ ଆଗରେ ସେ ମୂଲ୍ୟହୀନ ଭାଷଣ କହି ଲାଭ କଣ ଅଛି? ତା ଛଡ଼ା ବଞ୍ଚି ରହି ମୋ ଜୀବନର ଲମ୍ବା କାହାଣୀ ତମ ଆଗରେ କହି ତମଠାରୁ ସାହାଯ୍ୟ କି ଅନୁକମ୍ପା ଚାହୁଁନି। ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ମତେ ମରିବାକୁ ଦିଅ, ମୋ ବାଟରେ ଯିବା ପାଇଁ ଦିଅ।
ଶୁଣ, ଆଖି ଆଗରେ ମରିଯାଉଥିବା ଗୋଟେ ଲୋକକୁ ବଞ୍ଚେଇବା ପାଇଁ କାହାର କେବେ ବିବେକ ବାଧା ଦିଏ ନା। ଆଜି ମୋ ବିବେକ ବାଧା ଦେଲା, ମୁଁ ତମକୁ ଅଟକେଇଲି।
ଓହୋ, ତମେ ବୁଝୁନ କାହିଁକି? ଦେଖ, ତମଠାରୁ ମୁଁ ସମବେଦନା କି ଅନୁକମ୍ପା ଚାହୁଁନି। ଦୟାକରି ମତେ ମୋ ବାଟରେ ଯିବା ପାଇଁ ଦିଅ।
ଠିଆ ହୁଅ ସେଇଠି। କଣ ଭାବିଛ ତମେ? ତମେ ଏମିତି ଚାଲିଯାଇ ଆତ୍ମହତ୍ୟା କରିବ, ମୁଁ ଆଉ ଠିଆ ହେଇ ଏଠି ଦୃଶ୍ୟ ଦେଖିବି ନୁହେଁ? ତମେ ମତେ କୁହ, କଣ ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନେଲ?
ଓହୋ, ଦେଖ, ତମ ସହିତ ମୁଁ ଯୁକ୍ତି କରିବା ପାଇଁ ଚାହୁଁନି। ମତେ ମୋ ବାଟରେ ଯିବା ପାଇଁ ଦିଅ।
ରୁହ ସେଠି, କୁହ ତମର ସମସ୍ୟାଟା କଣ ଆଗେ କୁହ।
କାହିଁକି ତମର ଏତେ ଜିଦ୍? କାହିଁକି ତମର ଏତେ ଜିଦ୍? ମୁଁ ସେ କଥା ବୁଝିପାରୁନି।
କଣ ପାଇଁ ତମେ ମରିବାକୁ ଚାହୁଁଛ? ଆଉ ତମ କାହାଣୀଟା ମତେ କହିଦେଲେ କଣ ଯେ ତମର ଅସୁବିଧା ହବ ମୁଁ ବୁଝିପାରୁନି।
ତାହେଲେ ଠିକ ଅଛି, ଶୁଣ। ବାପା ମା ମୋର କେହି ନାହାନ୍ତି। ଶେଷରେ ପରିସ୍ଥିତିରେ ପଡ଼ି ମୁଁ ଯାହାଙ୍କର ହାତ ଧରିଥିଲେ, ସିଏ ହଉଛନ୍ତି କାଶୀନାଥ ମହାପାତ୍ର। ଯୋଉ ଘରେ ମୋର ସବୁ କିଛି ଥାଇ ସେଠି ପରିଚୟହୀନ, ମୋର ସ୍ଥିତି ସେଠି କିଛି ନାହିଁ। ଯିଏ ମୋ ହାତ ଧରିଥିଲେ ସିଏ ହଉଛନ୍ତି କାଶୀନାଥ ମହାପାତ୍ର। ଆଉ ଦେବତା ବୋଲି କହିଲେ ଜଣେ, ଯିଏକି ଘରର ଗାର୍ଡିଆନ, ତାଙ୍କ ନାଁ ହଉଛି ବୃନ୍ଦାବନ ମହାପାତ୍ର। ମଣିଷ ନୁହନ୍ତି ତ ସେ
ବୁଢ଼ୀ ଶାଶୁ କାବେରୀ ଆଉ ଯା କାଞ୍ଚନ ଆଉ ମଥୁରୀ, ସେମାନଙ୍କର ନିର୍ଯାତନା ସହି ନ ପାରି ତମେ ଚାଲି ଆସିଲ ସୁଇସାଇଡ୍ କରିବା ପାଇଁ।
ହେଲେ ତମେ ଏ ବିଷୟରେ କେମିତି ଜାଣିଲ? ତମେ
ମୁଁ ଶ୍ରୀକ୍ଷେତ୍ର ମହାପାତ୍ର, ସେ ଘରର ଆଉ ଗୋଟେ ସଦସ୍ୟ,
ଶ୍ରୀକ୍ଷେତ୍ର, ତମେ?
ତମ ଦିଅର ଭାଉଜ।
ଶ୍ରୀକ୍ଷେତ୍ର?
ନା, ମୁଁ ଆଜି କିଛି ବି ଶୁଣିବିନି। ଭାଉଜ, ତମେ ଏତେ ଭଲ ଲୋକ ହୋଇ ଏମିତି ଗୋଟେ ଡିସିସନ ନେବା ପାଇଁ ରାଜି ହେଲ କେମିତି? I don't like this.
ନାଇଁ ଶ୍ରୀକ୍ଷେତ୍ର, ନିର୍ଯାତନା ସହି ସହି ଛାତିକୁ ପଥର କରି ମୁଁ ସେ ଘରେ ପଡ଼ି ରହିଥିଲି। ହେଲେ ମୋ ଲାଗି ଦାଦା ଆଉ କାଶୀ ସେମାନେ ଯେ କଷ୍ଟ ପାଇଲେ, ସେଇଟା ମୁଁ ଆଦୌ ସହିପାରିଲିନି।
ତାମାନେ ତମେ କ'ଣ ଭାବିଛ, ଏମିତି କଲେ କାଶୀ ଭାଇ ଆଉ ବାପା ଖୁସିରେ ବଞ୍ଚିବେ?
ଶ୍ରୀକ୍ଷେତ୍ର, ନାଇଁ ଶ୍ରୀକ୍ଷେତ୍ର, ଆଉ ମତେ ସେ ଘରକୁ ଯିବା ପାଇଁ ତମେ ମତେ ବାଧ୍ୟ କରନି। ମୁଁ ସେ ଘରକୁ ଆଉ କେବେ ବି ଯାଇପାରିବିନି।
ଯିବ ତମେ, ସେ ମୁଣ୍ଡରୁ ସେ ଭୂତଟା କାଢ। ଏବେ ଚାଲ ମୋ ସାଙ୍ଗରେ, ସେ ଘରକୁ ଚାଲ।
ଶ୍ରୀକ୍ଷେତ୍ର, ମାନେ ତମେ କଣ କହିବା ପାଇଁ ଚାହୁଁଛ? ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଶୁଣ ଭାଉଜ, ସେ ଘରକୁ ତମେ ଏବେ ଚାଲ। ତମେ ଏବେ ଯିବ ଗାଉଁଲି ମଫସଲି ବୋହୂ ହେଇକି ନୁହଁ, ସେ ଘରରେ ଗୋଟେ ମଡର୍ଣ୍ଣ ଝିଅ ହେଇକି ଯିବ, ଗୋଟେ ମଡର୍ଣ୍ଣ ବୋହୂ ସାଜିବ ତମେ ସେଠି।
ଶ୍ରୀକ୍ଷେତ୍ର, ନାଇଁ, ଦେଖ, ନାଟକ କରି କରି ମୋ ଗୋଡ଼ ହାତ ଦିଟା ବହୁତ ଥକିଗଲାଣି।
ହଁ।
ଏ ନାଟକରେ ମୁଁ ଅଭିନୟ କରିପାରିବିନି।
ପାରିବ ଭାଉଜ, 100% ପାରିବ। ଆଜିଠୁ କାଶୀ ମହାପାତ୍ରର ସ୍ତ୍ରୀ ଏବେ ଶ୍ରୀକ୍ଷେତ୍ର ମହାପାତ୍ରର ସ୍ତ୍ରୀ।
ନାଇଁ ନାଇଁ ଶ୍ରୀକ୍ଷେତ୍ର, ଏତେ ବଡ଼ ଭୂମିକାରେ ଅଭିନୟ କରିବା ପାଇଁ ମତେ ବହୁତ କଷ୍ଟ ହବ।
ଶୁଣ ଭାଉଜ, ସେ ଘରର ଖୁସି ପାଇଁ, ସେ ଘରର ଦୁଃଖ ସବୁ ସୁଖ ସବୁ ଫେରାଇ ଆଣିବା ପାଇଁ ତମକୁ ଏସବୁ କରିବାକୁ ପଡ଼ିବ ଭାଉଜ, ତମକୁ ଏସବୁ କରିବାକୁ ପଡ଼ିବ।
ଠିକ ଅଛି ଶ୍ରୀକ୍ଷେତ୍ର, ସେ ଘରର ଖୁସି ଫେରେଇ ଆଣିବା ପାଇଁ, ସେ ଘରର ମଙ୍ଗଳ ଫେରେଇ ଆଣିବା ପାଇଁ ମୁଁ ସେ ଘରେ ତମ ମିଛ ସ୍ତ୍ରୀର ଅଭିନୟ କରିବି। ନା, ଭାଉଜ ନୁହେଁ, ତମ ମିଛ ସ୍ତ୍ରୀ କଳ୍ପନା।
ଓ ସାବାସ ଭାଉଜ।
ଜୀବନଟା ହେଲା ଆଜି ପାଣିର ଗାର, ଓ ମନ ଏଠି ବୁଝେ ନା, ଓହ ଏଠି ସରେ ନା। ଆପଣାର ଆଜି ସବୁ ହେଲେ ରେ ପର, ସୁଖ ହଜିଗଲା, ଲୁହ ସରିଗଲା, ସୁଖ ହଜିଗଲା, ଲୁହ ସରିଗଲା। ମିଛରେ ଆଜି କା ପାଇଁ ତୁ କାନ୍ଦୁଛୁ ଏତେ? ଏ ଦୁଃଖୀ ମଣିଷର, ଦୁଃଖୀ ମଣିଷର ଇଜ୍ଜତ କେତେ ହେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ହେ, ଦୁଃଖୀ ମଣିଷର ଇଜ୍ଜତ କେତେ।